Good morning everyone, welcome back to Smart Odia YouTube channel. ତ ପିଲାମାନେ, ଆଜି ଆମେ ଏନ୍ଏମ୍ଏମ୍ଏସ୍ର ଯେଉଁ ରିଜନିଂ ଏବଂ ମେଣ୍ଟାଲ ଏବିଲିଟିର ଆନାଲୋଜି ଟେଷ୍ଟର ଆମେ କିଛି ପ୍ରଶ୍ନ ଉତ୍ତର କରିବା। ଏବଂ ଯଦି ତୁମମାନେ ଏହାର ସ୍ପେଶାଲ କୋର୍ସେସ୍ ଜଏନ୍ କରିବାକୁ ଚାହୁଁଛ ପିଲାମାନେ, ତାହେଲେ ତୁମେ ଘରେ କହିପାରିବ ଏବଂ ଜଏନ୍ କରିପାରିବ, ଯେଉଁଟାକି ତୁମର 8917528151 ଏହି ନମ୍ବରରେ ତୁମମାନେ ₹200 ମନ୍ଥଲି ପେଡ଼୍ କରିକି ଯେଉଁ ମନ୍ଥଲି ଏକ୍ଜାମ୍ ତୁମର, ସରି, ମନ୍ଥଲି କହୁଛି, ଏନ୍ଏମ୍ଏମ୍ଏସ୍ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଡେଲି ତୁମର ମର୍ଣ୍ଣିଂ 7:30ରେ ଗୋଟେ ଗୋଟେ ଲାଇଭ୍ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସନ୍ଧ୍ୟାରେ ତୁମକୁ ଯେଉଁଟା ଏସ୍ଏଟି କ୍ଲାସ୍ ପ୍ରୋଭାଇଡ଼ କରାଯିବ। ମର୍ଣ୍ଣିଂ 7:30ରେ ତୁମର ଏମ୍ଏଟି କ୍ଲାସ୍ ହେବ ଏବଂ ସନ୍ଧ୍ୟାରେ ତୁମର 7ଟାରେ, ତୁମକୁ 7ଟାରେ ବା 8ଟାରେ, ଯେକୌଣସି ସମୟରେ ତୁମ ସଠିକ୍ ଭାବିବ, ସେଇ ସମୟରେ ଆମେ କ'ଣ କରିବା ନା ଏସ୍ଏଟିର ଗୋଟେ କ୍ଲାସ୍ କରିନେବା, ହେଲା। ତ ପିଲାମାନେ, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଚାଲ, ବେଶୀ ବକ୍ ବକ୍ ନ କରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ତୁମମାନେ ଚ୍ୟାନେଲରେ ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓଟି ଦେଖିବାକୁ ପାଇପାରିବ। ତ ଦେଖ ପିଲାମାନେ, ଏଠାରେ ତୁମର ରିଜନିଂର ମେଣ୍ଟାଲ ଏବିଲିଟି ଏଠାରେ କ'ଣ ହେଇଛି ନା ଏଠାରେ ତୁମକୁ ଗୋଟେ ସମସ୍ୟା ଚିତ୍ର ଦେଇଥିବ। ସମସ୍ୟା ଚିତ୍ର ମାନେ ଚାରୋଟି ଚିତ୍ର ଦେଇଥିବ ଏବଂ ସେଠାରେ ପ୍ରଥମ ଦୁଇଟି ଚିତ୍ର ଯେଉଁଟା ଥିବେ, ପରସ୍ପର ସହିତ ସମ୍ପର୍କିତ ଥିବେ ଏବଂ ସେଇ ସମ୍ପର୍କକୁ ତୁମକୁ ଦେଖିକି ସେ ଅନୁସାରେ ଏଠାରେ ତୁମର ଯେଉଁ ତୃତୀୟର ଚତୁର୍ଥ ଚିତ୍ର ସହିତ କ'ଣ ସମ୍ପର୍କ ବା ସେଇ ସମାନ ସମ୍ପର୍କ ଏଠାରେ ତୁମକୁ ଫାଇଣ୍ଡ କରିକି ଚିତ୍ରଟି ଖୋଜିବାକୁ ପଡ଼ିବ, ହେଲା। ମନେ ରଖିଲ, କ'ଣ କରିବାର ଅଛି ଆମକୁ? ସମ୍ବନ୍ଧମୂଳକ ଯେଉଁ ପ୍ରଶ୍ନାବଳୀ ଆସିବ, ସେଠାରେ ଆମକୁ ତିନୋଟି ଚିତ୍ର ଦେଇଥିବ ଅଲରେଡ଼ି। ସେଥିରେ ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ର ପରସ୍ପର ସହିତ କିଛି ସମ୍ବନ୍ଧ ରଖିଥିବେ ଏବଂ ସେହି ସମାନ ସମ୍ବନ୍ଧକୁ ଆପଣଙ୍କୁ ତୃତୀୟ ଏବଂ ଚତୁର୍ଥ ଚିତ୍ରରେ ଆପ୍ଲାଏ କରିବାକୁ ପଡ଼ିବ। କୋଶ୍ଚିନ୍ଟି ବୁଝିପାରିଲେ? ଏବେ ଆଗକୁ ବଢ଼ିବା, କିଛି ପ୍ରାକ୍ଟିସ୍ କରିନେବା, ହେଲା। ଦେଖ, ଏଠାରେ ତୁମର ପିଲାମାନେ 1 ନମ୍ବର ଓ 2 ନମ୍ବର ଚିତ୍ର ଦେଖିପାରୁଛ। ଏଇ ଦୁଇଟି ଚିତ୍ରର କ'ଣ ରିଲେସନ୍ ଅଛି, ସେଇଟା ପ୍ରଥମେ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ଆଚ୍ଛା, ଦେଖିବା ପିଲାମାନେ, ଏଠାରେ ଦେଖ, ଏଇ କର୍ଣ୍ଣରରେ ଯେଉଁଟା ତୁମର ଚିତ୍ର ଥିଲା, ସେଇଟା କୁଆଡ଼େ ଆସିଛି? ଏଇ ତଳକୁ ଆସିଛି ନା ନାହିଁ? ସେମିତି ଏଠାରେ ଯେଉଁ ଚିତ୍ର ଥିଲା, ଏଇଟା କେଉଁ ପାଖକୁ ଆସିଛି? ଏଇଟା ଏଇ ପାଖକୁ ଆସିଛି, ବୁଝିପାରିଲ? ତାପରେ ଏଇ ଚିତ୍ରଟା ଏଇ ପାଖକୁ ଆସିଛି କି ନାହିଁ ଏବଂ ଏଇଟା ଏଇ ପାଖକୁ, ସେଇ ଅନୁସାରେ ଆମକୁ ସଜାଇବାକୁ ପଡ଼ିବ। ଦେଖ, ସର୍ବପ୍ରଥମେ ଆମେ ଏଇ ଚିତ୍ରକୁ ଫୋକସ୍ କରିବା। ଏଇ ଚିତ୍ର କୁଆଡ଼େ ଆସିଲା? ଏଇ ତଳକୁ ଆସିଛି। ତ ଦେଖ ପିଲାମାନେ, ଏଠାରେ ଯେଉଁ ଏଇ ଚିତ୍ରଟି, ଏଠାରେ କେଉଁ କେଉଁ ଜାଗାରେ ତଳେ ଅଛି? ଏଠାରେ ଏଇ ଜାଗାରେ ତଳେ ଅଛି ଏବଂ ଏଇ ଜାଗାରେ ତଳେ ଅଛି। ଆଉ ବାକି ଜାଗାରେ ତଳେ ଅଛି କି ନାହିଁ? ତ ଏ ଦୁଇଟା ଆନ୍ସର୍ ହେଇପାରିବ ନାହିଁ ଆପଣଙ୍କର, ବୁଝିପାରିଲେ? ବୁଝିପାରିଲ ପିଲାମାନେ? ଦେଖ, ଏଇ ଚିତ୍ରକୁ ମୁଁ ଫୋକସ୍ କଲି, ଏଇ ଚିତ୍ର ଦେଖିଲି, ଏଇ ତଳେ ଅଛି। ତ ଏଇ ଚିତ୍ରଟି ଦେଖିବା, ଏଇ ଆମ ଉତ୍ତର ଠାରେ କେଉଁ କେଉଁ ଜାଗାରେ ଅଛି। ତ 1 ନମ୍ବରରେ ଏବଂ 2 ନମ୍ବରରେ ଅଛି, ତାମାନେ 3 ନମ୍ବର, 4 ନମ୍ବରରେ ନାହିଁ ଏଇ ଜାଗାରେ। ତ ଏଇଟାକୁ ତୁମେ ଜମାରୁ ସ୍କିପ୍ କରିଦେବ। ଏଇ ଦୁଇଟି ତୁମର ଆନ୍ସର୍ ହେଇପାରିବ ନାହିଁ କେତେବେଳେ ବି, ବୁଝିପାରିଲ? ତାପରେ ପିଲାମାନେ, ଆମେ ଏବେ ଦେଖିବା ନେକ୍ସଟ ଚିତ୍ର କେଉଁଟା ଅଛି। ଏବେ ଆମକୁ କନଫର୍ମ ହେଇଗଲୁ ଯେ 1 ନମ୍ବର, 2 ନମ୍ବର ମଧ୍ୟରେ ଉତ୍ତରଟି ଅଛି। ତାପରେ ଚିତ୍ରଟି ଆମେ ଦେଖିବା କ'ଣ ହେଇଛି ନା ଏଇ ଚିତ୍ରଟି ଯେଉଁଟା ଆସିକି ଏଇ ପାର୍ଶ୍ୱରେ ଥିଲା, ମାନେ ଏଇ ଚିତ୍ର ଆସିକି ଆମକୁ ଏଇ ପାର୍ଶ୍ୱରେ ଦରକାର। ଏଇଟା ବି ଦୁଇ ଜାଗାରେ ସେମ୍ ରହିଛି, ବୁଝିପାରିଲ ପିଲାମାନେ? ତ ଏବେ ବି ମଧ୍ୟ ଆମକୁ ଏଇ ଦୁଇଟା ମଧ୍ୟରେ ଉତ୍ତର ଖୋଜିବାକୁ ପଡ଼ିବ। ତାପରେ ଦେଖିବା, ତୃତୀୟ ଚିତ୍ରକୁ ଦେଖିବା। ଏଇ ଯେଉଁ ଚିତ୍ରଟି ଆସିଲା, ସେଇଟା କେଉଁ ପାଖରେ ଅଛି? ଏହାର ଉପରେ ଅଛି, ବୁଝିପାରିଲ? ତ ଆମେ ଏଇଟା ଦେଖିବା, ଏଇଟା କେଉଁ ଜାଗାରେ ଉପରେ ଅଛି? ତ ପିଲାମାନେ, ଏଇ ଜାଗାରେ ଉପରେ ଅଛି, ବୁଝିପାରିଲ? 2 ନମ୍ବର ଦେଖିପାରୁଛ ନା? ତ ଆମକୁ କନଫର୍ମ ହେଇଗଲୁ ଯେ ଏଇଟା ଆମର ଉତ୍ତର ହେବ। ଆମକୁ ଫୋର୍ ଷ୍ଟେପ୍ ଆଉ କରିବାକୁ ପଡ଼ିଲାନି। ବୁଝିପାରିଲ ପିଲାମାନେ, କେମିତି କୋଶ୍ଚିନ୍ଟିକୁ କରାଯାଏ? ଚାଲ, ନେକ୍ସଟ କୋଶ୍ଚିନ୍ ବଢ଼ିବା। 2 ନମ୍ବର ଦେଖ ପିଲାମାନେ, 2 ନମ୍ବରରେ ତୁମର ଏହି ଚିତ୍ର ସହିତ ଏହି ଚିତ୍ରର କୌଣସି ରିଲେସନ୍ ଅଛି ଏବଂ ଏହି ଚିତ୍ର ସହିତ ନେକ୍ସଟ କେଉଁ ଚିତ୍ରର ରିଲେସନ୍ ଉତ୍ତରମାନଙ୍କ ମଧ୍ୟରେ ଅଛି ବୋଲି ପଚାରିଛି। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ତ 2 ହେଲା। ଦେଖ, ଏଇଟା ତୁମେ ନିଜେ କରିବାକୁ ଟ୍ରାଏ କର, ମୁଁ ତଥାପି କରିଦେଉଛି। ଏଠାରେ ଯେଉଁ ମଝିରେ ଯେଉଁଟା ଥିଲା, ସେଇଟା ଉପରକୁ ଆସିଛି, ତାପରେ ଏଇ ସାଇଡ଼୍ର ସେକେଣ୍ଡକୁ ଆସିଛି, ହେଲା। ମାନେ ଏଠାରେ ତୁମେ ନମ୍ବର ଦେଇଦିଅ, ମଝିରେ 1 ହେଲା, ଏଇଟା ହେଲା 2, ତାପରେ ହେଲା ତୁମର ପ୍ଲସ୍ ଚିହ୍ନ କେଉଁଟା? ଏଇଟା 3 ହେଲା, ଏଇଟା 4, ଏଇଟା 5। ବୁଝିପାରିଲ ପିଲାମାନେ? ଦେଖିପାରୁଛ ନା? ତ ଏବେ ଆମକୁ ଏଇ ଚିତ୍ରକୁ ପ୍ରଥମେ ରଖିବାକୁ ପଡ଼ିବ। ଷ୍ଟାର ଯେଉଁଟା ରହିଲା 1ରେ, ଏଇଟା 2ରେ, ଏଇଟା 3ରେ, ଏଇଟା 4ରେ ଏବଂ ଏଇଟା ରହିବ ଆମର 5ରେ। ତ ଆମେ ଦେଖିବା, ଷ୍ଟାରକୁ ଆମେ ଯଦି ପ୍ରଥମେ ରଖିବା, ହେଲା, ଷ୍ଟାରକୁ ପ୍ରଥମେ ରଖିଲେ ତାପରେ 2 ନମ୍ବରରେ ଆମର କ'ଣ ରହିବ? ହରଣ ରହିବ, ବୁଝିହେଲା? ତାପରେ 3 ନମ୍ବରରେ ଆମର କ'ଣ ରହିବ? ବୃତ୍ତ ରହିବ, ବୁଝିପାରିଲ ପିଲାମାନେ? 4 ନମ୍ବରରେ ଆମର କ'ଣ ଅଛି? ବାକ୍ସ ଅଛି। ତ କେଉଁ କେଉଁ ଜାଗାରେ ସେମିତି ସେମ୍ ପ୍ୟାଟର୍ନ ଫଲୋ କରିଛି ଦେଖିନିଅ ପିଲାମାନେ। ପ୍ରଥମେ ଆମର ଷ୍ଟାରର ତ ସବୁ ଜାଗାରେ ଅଛି, ହରଣ ତାପରେ ତିନୋଟି ଜାଗାରେ ଅଛି, ହେଲା। ମାନେ 2 ନମ୍ବର ଉତ୍ତର ହେବ ନାହିଁ ତୁମର କେତେବେଳେ ବି, ହେଲା।
ତାପରେ 3 ନମ୍ବରରେ କ'ଣ ଅଛି? ବୃତ୍ତ ଅଛି। କେଉଁ କେଉଁ ଜାଗାରେ 3 ନମ୍ବର ବୃତ୍ତ ଅଛି? ତିନିଟି ଯାକ ଜାଗାରେ ଅଛି। ଚତୁର୍ଥ ଜାଗାରେ ଦେଖ ପିଲାମାନେ, କ'ଣ ଅଛି? ବକ୍ସ ଅଛି। ସବୁ ଜାଗାରେ ଚତୁର୍ଥ ଜାଗାରେ ବକ୍ସ ଅଛି କି ନାହିଁ? କେବଳ ଏଇ 3 ନମ୍ବରରେ ତୁମର ଚତୁର୍ଥ ଜାଗାରେ ବକ୍ସ ଅଛି ଏବଂ ପଞ୍ଚମ ସ୍ଥାନରେ କ'ଣ ରହିଛି? ଷ୍ଟାର ରହିଛି। ମାନେ ଏହାର ଉତ୍ତର କ'ଣ ହେବ ପିଲାମାନେ? ତୁମର 3 ହେଇଯିବ। ବୁଝିହେଲା? ଏହାର ଉତ୍ତର କ'ଣ ହେବ? 3 ହେଇଯିବ। ଯଦି ବୁଝିପାରୁନ, କମେଣ୍ଟ କର ପିଲାମାନେ। ଏବଂ ସ୍ପେଶାଲ କୋର୍ସେସ୍ ଜଏନ୍ କରିଥିବା ପିଲାମାନଙ୍କୁ ଦେଖ ପିଲାମାନେ, ଏ କୋଶ୍ଚିନ୍ ମୁଁ ଦେଖୁଥିଲି, ଏଥିରେ କିଛି ଭୁଲ ରହିଛି, ତେଣୁକରି ଏହାକୁ ସ୍କିପ୍ କରୁଛି, ହେଲା। ତାପରେ ଆସିବା 4 ନମ୍ବରକୁ। ଆଚ୍ଛା ପିଲାମାନେ, 4 ନମ୍ବର ଏଠାରେ ଚିତ୍ର ଦେଖିପାରୁଛ, ହେଲା। ତ ଏଠାରେ ତୁମର ଏଇ ଚିତ୍ର ସହିତ ଏଇ ଚିତ୍ର ରିଲେସନ୍ କ'ଣ ଅଛି? ମନେ ରଖ, ଭଲ ଭାବରେ ଦେଖ, ହେଲା। ଏଇ ଚିତ୍ର ସହିତ ଏଇ ଚିତ୍ର ଆମକୁ ରିଲେସନ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ପିଲାମାନେ, ଏଇ ଚିତ୍ରରେ ଦେଖ, ଏଇ ଚିତ୍ର ଯେଉଁଟା ଅଛି, ହେଲା, ସେ କିଛି 45 ଡିଗ୍ରୀ ପାଖାପାଖି ରୋଟେଟ୍ ହେଇଛି, ହେଲା। ଏବଂ ଏଇ ଚିତ୍ର ଯେଉଁଟା ଅଛି, ସେ ପୁରାପୁରି 180 ଡିଗ୍ରୀ ରୋଟେଟ୍ ହେଇଛି। ତ ସେଇ ଅନୁସାରେ ତୁମେ ଯଦି ସେମିତି ଫାଇଣ୍ଡ କରିବାରେ ଅସୁବିଧା ହେଉଛି, ଏଇ ଚିତ୍ରକୁ ଦେଖିନିଅ। ଏଇ ଚିତ୍ରଟା ଏମିତି ଟେଡ଼ଚା ରହିଛି, ଏଇ କୋଣକୁ ମୁହଁ ରହିବ ତାହାର ଏବଂ ଏଇ ସାଇଡ଼୍ରେ ତାର ପଛ ରହିବ, ହେଲା। ଏବଂ ଏଇଟା ତୁମର କ'ଣ ହେଇଯିବ? ଓଲଟି ଯାଉଛି ପୁରା ଚିତ୍ର। ତ ସେ ଅନୁସାରେ ତୁମେ ଚିତ୍ରଟି ଆଙ୍କି ପାରିବ। ତ କ'ଣ କରିବାକୁ ପଡ଼ିବ ଆମକୁ? ଏଇ ଯେଉଁ ଚିତ୍ରଟି ରହିଲା, ଏହାକୁ ଆମକୁ ଟିକେ ଟେଡ଼ଚା କରିବାକୁ ପଡ଼ିବ, ହେଲା। ଟେଡ଼ଚା ମାନେ କ'ଣ? ଏଇ ଏମିତି ହେବ, ହେଲା, ଏମିତି ହେଇକି ଏମିତି ରହିବ। ତାପରେ ଏଇ ଯେଉଁ ଚିତ୍ରଟି ରହିଲା, ଏଇଟା ପୁରା ଓଲଟା ହେଇଯିବ ନା ନାହିଁ? ପୁରା ଓଲଟା ମାନେ କ'ଣ ହେଇଯିବ? ଏଇ ପାର୍ଶ୍ୱରେ ତୁମର ଗୋଲ ଚିହ୍ନ ରହିବ, ଏଇ ପାର୍ଶ୍ୱରେ ତୁମର ତୀର ଚିହ୍ନ ରହିବ। ତ ଦେଖ ପିଲାମାନେ, ସେମିତି ଚିତ୍ର କେଉଁଠାରେ ଅଛି? ଏଇଟା ବି ଅପସନ୍ 3ରେ ଅଛି। ତ ଏହାର ଉତ୍ତର ହେଇଯିବ ତୁମର ଅପସନ୍ 3। ବୁଝିପାରିଲ ପିଲାମାନେ? ଏବେ ଆସିବା ଆମେ ନେକ୍ସଟ 5 ନମ୍ବରକୁ। ଆଚ୍ଛା, 5 ନମ୍ବର ତୁମକୁ କରିପାରିବ ବୋଲି ଭାବୁଛି। ଯେଉଁଟା ଏଠାରେ 1 ନମ୍ବରରେ ଥିଲା, ସେଇଟା ମଝିରେ ଅଛି। ଯେଉଁଟା 2 ନମ୍ବରରେ ଥିଲା, ସେଇଟା ତୁମର କେଉଁଠାରେ ଅଛି? ଏଠାରେ ଅଛି, ହେଲା। ସରି, ଏଠାରେ ମୁଁ ତୁମକୁ କରିବାର ଇଜି ଷ୍ଟେପ୍ କହିଦେଉଛି। ଏଠାରେ 1 ଦେଲ, ମାନେ ଏଠାରେ 1 କେଉଁଠାରେ ଅଛି ଦେଇଦେଲ, ହେଲା। ଏଠାରେ 2 ଦେଲ, ଏଠାରେ 2 କେଉଁଠାରେ ଅଛି ଦେଇଦେଲ। ଏଠାରେ 3 ଦେଲ ନା, ତ ଏଠାରେ 3 କେଉଁଠାରେ ଅଛି ଲେଖିଦେଲ। ଏଠାରେ 1, 2, ହଁ, ଏଠାରେ 4 ଦେଲ, 4 କେଉଁଠାରେ ଅଛି ଏଟା ଲେଖିଦେଲ। ବୁଝିପାରିଲ? ଏଠାରେ 5 ଦେଲ, 5 କେଉଁଠାରେ ଅଛି ଲେଖିଦେଲ। ତ ଏବେ ତୁମମାନେ ନମ୍ବରଟି ଫାଇଣ୍ଡ ଆଉଟ୍ କରିକି ଲେଖିପାରିବ। ଆଚ୍ଛା, 1 ନମ୍ବରରେ ଥିବାଟା କେଉଁଠାରେ ରହୁଛି? ମଝିରେ। ମାନେ ଏଇଟାକୁ ଆମକୁ ରଖିବାକୁ ପଡ଼ିବ ଷ୍ଟାରକୁ ମଝିରେ, ବୁଝିହେଲା? ଆଚ୍ଛା, 2 ନମ୍ବରରେ ଯେଉଁଟା ଅଛି, ସେଇଟା କେଉଁଠାରେ ରହୁଛି? 2 ନମ୍ବରର ଏଇ ସାଇଡ଼୍ରେ ରହୁଛି। ତ 2 ନମ୍ବରରେ ଆମର କ'ଣ ଅଛି? ଏନ୍ ଅଛି। ତ ଏଇ ସାଇଡ଼୍ରେ ଏନ୍ ରହିବ, ବୁଝିପାରିଲ? ତ ଦେଖ, ଏଠାରେ ତୁମର ଦୁଇଟି ଆନ୍ସର୍ ରହିଲା, ଯେଉଁଠାରେ ଏ ପାଖରେ ଏନ୍ ଅଛି। ତ କ'ଣ ହେଇଯିବା? ଏଇ ଦୁଇଟାକୁ ଆମକୁ, ଏଇ ଦୁଇଟା ଆନ୍ସର୍ ହେବ ନାହିଁ, ଏ ଦୁଇଟାକୁ ସ୍କିପ୍ କରିବାକୁ ପଡ଼ିବ। ଏଇଟା ହେବ, ଏଇ 2 ଆଉ 3 ମଧ୍ୟରୁ ଯେକୌଣସି ଗୋଟେ ଆନ୍ସର୍ ହେବ। ତ ଏଇ ଦୁଇଟାରେ ଫାଇଣ୍ଡ ଆଉଟ୍ କରିବା। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଯେଉଁ ପ୍ଲସ୍ ଚିହ୍ନ ଅଛି, ସେଇଠାରେ କେଉଁ ପାଖରେ ରହିଥିଲା? ଏଇ ପାର୍ଶ୍ୱରେ। ତ ଆମର 3 ନମ୍ବର ଏଠାରେ ଯେଉଁଟା ଅଛି, ଏଇ ଚିହ୍ନଟା କେଉଁ ପାଖରେ ରହିବ? ଏଇ ପାଖରେ ରହିବ, ବୁଝିହେଲା? ଏବେ ବି ସେମ୍ ଅଛି। ତାପରେ ପିଲାମାନେ, 4 ନମ୍ବର ଚିତ୍ର ଦେଖିବା ଆମେ। 4 ନମ୍ବର ଯେଉଁଟା ଆମର ରହିଥିଲା, କେଉଁଟା 4 ନମ୍ବର ଥିଲା ପିଲାମାନେ? ଆମର 4 ନମ୍ବରରେ ଏଇ ଷ୍ଟାର ଥିଲା ନା? ଏଠାରେ ତୁମର 4 ନମ୍ବର କ'ଣ ଅଛି? ବୃତ୍ତ ଅଛି, ଯେଉଁଟାକି ଉପରେ କେଉଁ ପାଖରେ ରହୁଛି? ତୁମର ଏଇ ପାଖରେ ରହିବ। 4 ନମ୍ବର ବୃତ୍ତ ଏ ପାଖରେ ରହିବ। ଏଠାରେ ତୁମର 4 ନମ୍ବର ବୃତ୍ତ କେଉଁଠାରେ ଅଛି? ଏ ପାଖରେ ଅଛି। ତ ଅପସନ୍ 2 ହେଇଯିବ ତୁମର ଆନ୍ସର୍। ଦେଖ ପିଲାମାନେ, ସବୁ ନ କରିକି ବି ତୁମମାନେ ଆନ୍ସର୍ଟି ଫାଇଣ୍ଡ ଆଉଟ୍ କରିପାରିବ ଏହାର, ହେଲା। ତ ଅପସନ୍ ହେଇଯିବ ତୁମର 2। ଯଦି ବୁଝିବାରେ କିଛି ଅସୁବିଧା ଅଛି, କମେଣ୍ଟ କରିବ, ହେଲା। ତାପରେ ପିଲାମାନେ, 6 ନମ୍ବର ଦେଖିବା, ହେଲା। 6 ନମ୍ବର ଟିକେ କରିବା, ଇଜିଲି କରିବା। ବହୁତ ତୁମକୁ ହୁଏତ କିଛି ଯଦି ଡାଉଟ୍ ରହୁଥିବ, ତାହେଲେ ପିଲାମାନେ ନିହାତି କମେଣ୍ଟ କରିବ, ହେଲା। ମୁଁ ଇଜିଲି ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ତଥାପି ଯଦି କିଛି ଅସୁବିଧା ରହୁଛି, ତାହେଲେ କମେଣ୍ଟ କର। ଏଠାରେ ଦେଖିପାରୁଛ, ତ୍ରିଭୁଜ ଅଛି। ତ୍ରିଭୁଜ ପରେ କ'ଣ ହେଇଛି ନା ପିଲାମାନେ, ତା ପର ଚିତ୍ରରେ ତ୍ରିଭୁଜ ତିନୋଟି ରେଖାକୁ ନେଇ ଗଠିତ ହୋଇଥିଲା, ତାଠାରୁ ଅଧିକ କେତେ? ଚାରିଟି ରେଖା। ତାପରେ ତା ମଝିରେ କେତୋଟି? ପାଞ୍ଚଟି ରେଖାର ତୁମର କ'ଣ ଅଛି? ଏଠାରେ ତ୍ରିଭୁଜ ଥିଲା, ଏଠାରେ ଚତୁର୍ଭୁଜ, ଚତୁର୍ଭୁଜ ମଝିରେ ପଞ୍ଚଭୁଜ ରହିଛି। ତ ପିଲାମାନେ, ଏଠାରେ କ'ଣ ହେଇଥିଲା? 3 ଥିଲା, ତାପରେ 4 ଚତୁର୍ଭୁଜ ଆସିଲା, ତା ମଝିରେ ପଞ୍ଚଭୁଜ ରହିଛି, ବୁଝିଲା? ଏଠାରେ 4 ଅଛି, ଚତୁର୍ଭୁଜ ଅଛି ନା ନାହିଁ? ଚାରିଟି ବାହୁ ଥିବା ଗୋଟେ ଚିତ୍ର। ତ ଏଠାରେ କ'ଣ ହେବ? ଏଠାରେ ପଞ୍ଚଭୁଜ ରହିବ ଏବଂ ତାପରେ ତା ମଝିରେ ଷଡ଼ଭୁଜ ରହିବ ତୁମର, ମାନେ ଷଷ୍ଠଭୁଜ, ଯେଉଁଟା ଏଠାରେ କେଉଁଠାରେ ଅଛି ପିଲାମାନେ? 4 ନମ୍ବରରେ ତୁମର ଉତ୍ତର ଅଛି, ଯେଉଁଟାକି ତୁମମାନେ ଇଜିଲି କରିପାରିବ। ଆଚ୍ଛା ପିଲାମାନେ, ଆଜିକା ଭିଡ଼ିଓରେ ଏତିକି। ବାକି ସବୁ କିଛି ପ୍ରଶ୍ନ ତୁମକୁ ପ୍ରାକ୍ଟିସ୍ ପାଇଁ ମୁଁ ଗ୍ରୁପ୍ରେ ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଯେଉଁଠାରେ ଜଏନ୍ କରିପାରିବ। ଏବଂ ଯେଉଁମାନେ ସ୍ପେଶାଲ୍ କୋର୍ସେସ୍ ଜଏନ୍ କରିବାକୁ ଚାହୁଁଛ, ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ତ ପିଲାମାନେ, ଆଶା କରୁଛି ଆଜିକାର କ୍ଲାସ୍ଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି କ୍ଲାସ୍ଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। Thank you friends, see you our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ କ୍ଲାସ୍ କେଉଁ ଉପରେ ଦରକାର, ସେଇଟା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ।